ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡଲାଇନ୍ସ ଉପରେ।
ଆସନ୍ତା ଶନିବାର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ନୀତି ସହଳ କରିବା ପାଇଁ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁଲାଇ 8 ତାରିଖ ସନ୍ଧ୍ୟା ଦର୍ଶନ ଦିନ ଅପରାହ୍ନ 4ଟାରୁ ବନ୍ଦ ହେବ ଭକ୍ତଙ୍କ ଦର୍ଶନ। ଆରମ୍ଭ ହେବ ବାହୁଡ଼ା ଯାତ୍ରା ନୀତିକାନ୍ତ। ସେପଟେ ସୁନାବେଶ ଆପାତ ଦିନ 2ଟାରୁ କରିବା ନେଇ ଚାଲିଛି ପ୍ରସ୍ତୁତି। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଆଜି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଲଘୁଚାପ, ଟ୍ରାଇପ୍ ଏବଂ ଘୂର୍ଣ୍ଣିପ୍ରଳୟର ମିଳିତ ପ୍ରଭାବରେ ଜାରି ରହିଛି ଅବିଶ୍ରାନ୍ତ ବର୍ଷା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା କାଲିଠୁ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ରହିଛି। ତେବେ ସେପଟେ ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। 9 ଓ 13 ତାରିଖରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ଲଘୁଚାପ ପ୍ରଭାବରେ 8ରୁ 10 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମେଟ୍ରିକ୍ ରେଜଲ୍ଟ ଆସନ୍ତା 11 ତାରିଖରୁ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଗତକାଲି ଅପରାହ୍ନ 1ଟାରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା କରିଥିଲେ। ଚଳିତ ବର୍ଷ ମୋଟ 5,26,818 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 5,17,847 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 8699 ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି ବୋଲି ସୂଚନା ରହିଛି। ତେବେ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ, ସ୍କୁଲରେ କଡ଼ାକଡ଼ି ହେବ କୋଭିଡ କଟକଣା। ସ୍କୁଲରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କର। ପିଲା ଯେପରି ମାସ୍କ ପରିଧାନ କରିବେ, ହାତକୁ ବାରମ୍ବାର ସାନିଟାଇଜ୍ କରିବେ, ସେଥିପ୍ରତି ଦୃଷ୍ଟି ଦିଅ। ଶିକ୍ଷକମାନେ ମଧ୍ୟ କୋଭିଡ କଟକଣାକୁ ଅନୁପାଳନ କରି ଯେପରି ଶିକ୍ଷାଦାନ କରିବେ, ସେଥିପ୍ରତି ଧ୍ୟାନ ଦେବାକୁ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ତାଗିଦ କରିଛନ୍ତି। 12ରୁ 14 ବର୍ଷ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ଟୀକା ନେଇନାହାନ୍ତି, ସେମାନେ ତୁରନ୍ତ ଟୀକା ଦେବାକୁ ବ୍ୟବସ୍ଥା କରିବାକୁ ସମସ୍ତ ଡିଇଓ ଓ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୁଲାଙ୍ଗେ। ପରିବେଶ ସୁରକ୍ଷା ପ୍ରତି ବଡ଼ ବିପଦ ହୋଇଛି ପ୍ଲାଷ୍ଟିକ୍। ପ୍ଲାଷ୍ଟିକକୁ ନଷ୍ଟ କରିବ ଅତି ବାଇଗଣୀ ରଶ୍ମି। ପ୍ଲାଷ୍ଟିକ୍ ପରିବେଶ ସୁରକ୍ଷାରେ ବଡ଼ ବାଧକ ସାଜିଥିବା ବେଳେ ଏନେଇ ଆସିଛି ଏକ ବଡ଼ ଆଶ୍ୱସ୍ତିମୂଳକ ଖବର। ବ୍ରିଟେନ ବିଶେଷଜ୍ଞ ଏ ଦିଗରେ ଏକ ରାସ୍ତା ଖୋଜି ପାଇଛନ୍ତି। ଅତି ବାଇଗଣ ରଶ୍ମି ବା ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍ ଦ୍ୱାରା ପ୍ଲାଷ୍ଟିକ୍ ବର୍ଜ୍ୟକୁ ନଷ୍ଟ କରିହେବ ବୋଲି ଏକ ଗବେଷଣାରୁ ଜଣାଇଛନ୍ତି। ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ଲାଗି ମାସ୍କ ପରିଧାନ ବାଧ୍ୟତାମୂଳକ। ଆସନ୍ତା 18ରେ ଶ୍ରାବଣ ମାସର ପ୍ରଥମ ସୋମବାର କୋଭିଡ ପାଇଁ 2 ବର୍ଷ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପୀଠରେ ବନ୍ଦ ଥିଲା ଜଳ ଲାଗି। ତେବେ ଚଳିତ ବର୍ଷ କୋଭିଡ କଟକଣାରେ କାଉଡ଼ିଆମାନେ ଏକାମ୍ର କ୍ଷେତ୍ରରେ ଜଳ ଲାଗି କରିବା ନେଇ ମନ୍ଦିର ପ୍ରଶାସନ ଓ ବିଏମ୍ସି ପକ୍ଷରୁ ସବୁଜ ସଂକେତ ମିଳିଛି। ନୂଆପଡ଼ା ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଖବର। ଅନେକ ସମୟରେ ଆପଣ ଏଟିଏମ୍ ଲୁଟ୍ କଥା ଶୁଣିଥିବେ ବା ଦେଖିଥିବେ। ଏଟିଏମ୍ ଲୁଟ୍ କରିବା ପାଇଁ ଅନେକ ଉପାୟ ଆପଣାଇଥାନ୍ତି ଦୁର୍ବୃତ୍ତ। ବେଳେବେଳେ ସଫଳ ହୋଇଥାନ୍ତି ତ କେତେବେଳେ ଧରା ପଡ଼ିଯାନ୍ତି। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଏଟିଏମ୍ ଭ୍ୟାନ୍ ଚଳାଉଥିବା ଜଣେ ଡ୍ରାଇଭର ଭ୍ୟାନ୍ ସହ ଲକ୍ଷ ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଛନ୍ତି। ତେବେ ଏହି ଭ୍ୟାନ୍ରେ 57 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହିବେ। ସରକାରୀ ଶିକ୍ଷକ ଘରୋଇ କୋଚିଂ କରିପାରିବେନି। ଉଚ୍ଚଶିକ୍ଷା ବିଭାଗ ଜାରି କଲା ଗାଇଡଲାଇନ୍। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଓ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଶିକ୍ଷକ କଲେଜର କ୍ଲାସ୍, ସରକାରୀ ଶିକ୍ଷକଙ୍କ ଘରୋଇ କୋଚିଂ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଦି କ୍ଷେତ୍ରରେ ପଦକ୍ଷେପ ନିଆଯିବ। ଚଳିତ ବର୍ଷଠାରୁ ଏହାକୁ କଡ଼ାକଡ଼ି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସରକାର, ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁହଁ ଖୋଲିଲେ ଦୈତାରୀ, 15 ଲକ୍ଷ କ'ଣ, 5 ପଇସା ବି ନେଇନାହିଁ, ମୋ ବିରୋଧରେ ଚକ୍ରାନ୍ତ କରାଯାଉଛି।
15 ଲକ୍ଷ କ'ଣ, 5 ପଇସା ବି ନେଇନାହିଁ ବୋଲି କହିଛନ୍ତି। ପାର୍ବତୀ ଗଣନାଟ୍ୟରୁ ଅଗ୍ରିମ ଆକାରରେ କୌଣସି ଟଙ୍କା ନେଇନାହିଁ। ମୁଁ କୌଣସି ଚୁକ୍ତିବଦ୍ଧ ହୋଇନାହିଁ କିମ୍ବା ମୁଁ ନିଖୋଜ ହୋଇନାହିଁ। ମୁଁ ମୋର ପୁରୁଣା ପାର୍ଟି କୋଣାର୍କ ସହ କାମ କରୁଛି। ଆଉ ପାର୍ବତୀ ଗଣନାଟ୍ୟ କର୍ମକର୍ତ୍ତାଙ୍କୁ ଜଣାଇ ଦେଉଛି, ମୋ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ବୁଷ୍ଟର ଡୋଜ୍ ସମୟସୀମା ହ୍ରାସ କଲେ କେନ୍ଦ୍ର ସରକାର। ଏଣିକି 9 ମାସ ବଦଳରେ 6 ମାସ ପରେ ନେଇପାରିବେ ଟିକା। କୋଭିଡ ବୁଷ୍ଟର ଡୋଜ୍ର ସମୟସୀମା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଣିକି ସମସ୍ତେ 9 ମାସ ବଦଳରେ 6 ମାସରେ ଟିକା ନେଇପାରିବେ। ଏନ୍ଟିଏଜିଆର୍ର ଷ୍ଟାଣ୍ଡିଂ ଟେକ୍ନିକାଲ ସବ୍ କମିଟି ପକ୍ଷରୁ ମାସରେ ଏହି ସମୟସୀମା ହ୍ରାସ ନେଇ ସୁପାରିଶ କରାଯାଇଥିଲା। ତେବେ ଉକ୍ତ ସୁପାରିଶ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଦ୍ୱାରା ଅନୁମୋଦନ ଲାଭ କରିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଅବକାରୀ ବିଭାଗର ଏସ୍ପି ପାହ୍ୟାରୁ କନେଷ୍ଟବଳ ପର୍ଯ୍ୟନ୍ତ 2200 କର୍ମଚାରୀଙ୍କୁ ମିଳିବ ଖାକି ପୋଷାକ ଭତ୍ତା। ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ଏଣିକି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଖାକି ପୋଷାକ ପିନ୍ଧିବେ। ଅତିରିକ୍ତ କମିଶନର, ଯୁଗ୍ମ କମିଶନର ଓ ଡେପୁଟି କମିଶନର ପାହ୍ୟାରେ ଥିବା 11 ଜଣ ବରିଷ୍ଠ ଅଧିକାରୀଙ୍କୁ ଖାକି ପିନ୍ଧିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ପୋଲିସଙ୍କ ଭଳି ଏମାନଙ୍କୁ ପ୍ରତ୍ୟେକ ବର୍ଷ ପୋଷାକ ଭତ୍ତା ପ୍ରଦାନ କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ ଜାରି କରିଥିବା ନିର୍ଦ୍ଦେଶନାମାରେ କୁହାଯାଇଛି। 2.5 ବର୍ଷ ପରେ ସର୍ବନିମ୍ନ ସ୍ତରକୁ ଖସିଲା ତମ୍ବାର ଦାମ। ଲୁହା ଓ ଷ୍ଟିଲର ମୂଲ୍ୟରେ ମଧ୍ୟ ଘଟିଲା ହ୍ରାସ। ବର୍ତ୍ତମାନ ସମୟରେ ସାରା ଦୁନିଆରେ ବିଭିନ୍ନ ପ୍ରକାର ଧାତୁର ମୂଲ୍ୟ କମିବାରେ ଲାଗିଛି। ପୂର୍ବରୁ ଲୁହା ଓ ଷ୍ଟିଲର ଦର କମିଥିବା ବେଳେ ଏବେ ତମ୍ବାର ଦାମ ହ୍ରାସ ପାଇଛି। ବିଶ୍ୱରେ ସୁଧ ହାର ବୃଦ୍ଧି, ଚୀନରେ କୋଭିଡ-19 ସଂକ୍ରମଣ ବୃଦ୍ଧି, ମାନ୍ଦାବସ୍ଥା ଆଶଙ୍କା ଆଦି ବିଭିନ୍ନ କାରଣରୁ ଧାତୁର ଦର ନିମ୍ନମୁଖୀ ହୋଇଛି ବୋଲି କୁହାଯାଇଛି। ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର।
ଇତିହାସ ରଚିଲେ ବାପ ଝିଅ ଏକାଠି ଯୁଦ୍ଧ ବିମାନ ଉଡ଼ାଇ ଏବେ ଚର୍ଚ୍ଚାରେ ଏୟାର କମୋଡୋର ସଞ୍ଜୟ ଶର୍ମା ଓ ତାଙ୍କ ଝିଅ ତଥା ଫ୍ଲାଇଂ ଅଫିସର ଅନନ୍ୟା ଶର୍ମା।
ଘରୋଇ ଏଲପିଜି ଦର 50 ଟଙ୍କା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଲାଗୁ ପରେ ଦିଲ୍ଲୀରେ ଘରୋଇ ସିଲିଣ୍ଡର ଦାମ 1053 ଟଙ୍କା ହୋଇଛି। ସେହିପରି 5 କେଜି ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଛି।
ବାପ ଝିଅ ମିଶି ବାୟୁସେନାର ଏକ ଯୁଦ୍ଧ ବିମାନ ଉଡ଼ାଉଛନ୍ତି।
5 କେଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଛି ବୋଲି ସୂଚନା ମିଳିଛି।
ଦେଶର ପ୍ରଥମ ବାପ ଝିଅ ଭାବେ ସେମାନେ ଏଭଳି ବିରଳ କୃତିତ୍ୱର ଅଧିକାର କରିଛନ୍ତି।
ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ଦିବସୀୟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶିଖର ଧୱନ ଅଧିନାୟକ ମନୋନୀତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଆନ୍ତର୍ଜାତୀୟ ଦିନିକିଆ ସିରିଜ୍ ପାଇଁ ବିସିସିଆଇର ସର୍ବଭାରତୀୟ ଚୟନ କମିଟି ଭାରତୀୟ ଦଳ ଘୋଷଣା କରିଛି। ରୋହିତ ଶର୍ମା, ଋଷଭ ପନ୍ତ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯଶପ୍ରୀତ ବୁମରାଙ୍କ ପ୍ରତି ବଡ଼ ଖେଳାଳିଙ୍କୁ 17 ଜଣିଆ ଦଳରେ ସାମିଲ କରାଯାଇ ନାହିଁ।